ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ କ୍ୱାର୍ଟର ଭିତରେ ଯେଉଁ ଯେଉଁ ସବୁ ଚିତ୍ର ଆସୁଛି, ଏଇଟା ଯେତିକି ଚିନ୍ତାଜନକ ନୁହେଁ, ତାଠୁ ବେଶୀ ଦୁଃଖଦାୟକ ମଧ୍ୟ। ଏବଂ ଗୋଟେ ସରକାରୀ କ୍ୱାର୍ଟର ଭିତରେ ଏଭଳି ଆଲିସାନ ଷ୍ଟ୍ରକ୍ଚର, ଇଟାଲିଆନ ଟାଇଲ, ସ୍ପାନିଶ ଡିଜାଇନର ସୁଇମିଂ ପୁଲ, ଗୋଟେ ବିରାଟ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର, ସେ ଅଣ୍ଡରଗ୍ରାଉଣ୍ଡ ଘର ଏବେ ଭାଙ୍ଗି ସାରିଲାଣି। ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ କ'ଣ ହେଉଥିଲା? ସୁରାସାକିର ବ୍ୟବସ୍ଥା ଥିଲା ବୋଲି ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ବବି ଦାସଙ୍କ କ୍ୱାର୍ଟର ଭିତରେ ସୁରାସାକି ହୁଏ, ଖଟିଆ ସେବା ହୁଏ। ଏବଂ ଏ ଘଟଣା ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ପ୍ରଣବ ପ୍ରକାଶ ଦାସ ଏସବୁକୁ କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ତାଙ୍କ ସରକାରୀ କ୍ୱାର୍ଟରରେ ଏଇ ଯେଉଁ ଷ୍ଟ୍ରକ୍ଚର, ଅଣ୍ଡରଗ୍ରାଉଣ୍ଡ ଘର ସବୁ ଭାଙ୍ଗିଦେଲେ? ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ଘର, ଏ ସୁଇମିଂ ପୁଲ, ଏସବୁ ଜିନିଷ କରାଯାଇଥିଲା କାହିଁକି? ଯାହା ଶୁଣିବା ପାଇଁ ମିଳୁଛି ଯେ ସେଠି ଗୋଟେ ଆର୍ଟିଫିସିଆଲ ସ୍ନୋଫଲର ମଧ୍ୟ ବ୍ୟବସ୍ଥା ଥିଲା। ଏଇଟା କେତେ ଦୂର ସତ କି ମିଛ ଜଣା ନାହିଁ ଆମକୁ, କିନ୍ତୁ ଯଦି ଏଭଳି ହେଇଥିବ ତାହେଲେ କ'ଣ ଏଠି ଚାଲୁଥିଲା? ଗୋଟେ ରାଜନୈତିକ ଦଳର ନେତାର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସୁଖ ଦୁଃଖ ବୁଝିବା। ଏଠି ଏଭଳି ଆମୋଦ ପ୍ରମୋଦ ବିଳାସ ବ୍ୟସନର ଷ୍ଟ୍ରକ୍ଚର କାହିଁକି ତିଆରି କରାଯାଇଥିଲା ଏବଂ ଆକୁ ସବୁ କାହିଁକି ଭାଙ୍ଗି ଦିଆଯାଇକରି ତାର ସମସ୍ତ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ଚାହିଁଲେ? ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତାଜନକ କଥା। ଏବଂ ମୂଳ କଥା ହେଉଛି, ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଆଜି ତାଙ୍କର ଯେଉଁ ପ୍ରତିକ୍ରିୟା ମୁଁ ଶୁଣିଲି ଯେ ଏଇଟା ମୋର ସରକାରୀ କ୍ୱାର୍ଟର ଥିଲା, ଏଠି ଆମର ରାଜନୈତିକ ବୈଠକ ହେଉଥିଲା। ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘର ସେ ସରକାରୀ କ୍ୱାର୍ଟରଠୁ ମାତ୍ର 500 ମିଟର ଦୂରରେ। ଏଠି ପ୍ରଶ୍ନ ଉଠୁଛି ଯେମିତି କୋଉ ବନ୍ଧୁମାନେ ଆସୁଥିଲେ ସେ ସରକାରୀ କ୍ୱାର୍ଟରକୁ, ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘରକୁ ଯାଇପାରୁନଥିଲେ, ଏବଂ କୋଉ ବନ୍ଧୁମାନେ ସେଠିକି ଆସୁଥିଲେ ଯେଉଁମାନଙ୍କ ପାଇଁ ସ୍ପାନିଶ ଡିଜାଇନର ସୁଇମିଂ ପୁଲ ଆବଶ୍ୟକତା ପଡୁଥିଲା, ଇଟାଲିଆନ ଟାଇଲର ଅଣ୍ଡରଗ୍ରାଉଣ୍ଡ ଘର ଆବଶ୍ୟକତା ପଡୁଥିଲା? ତେଣୁ ଇଏ ବଡ଼ ଜଟିଳ ପ୍ରଶ୍ନ ଏବଂ ଇଏ ବଡ଼ ବିଜୁ ଜନତା ଦଳର ଏ 24 ବର୍ଷ ଶାସନର ଏ କେଳେଙ୍କାରୀର ଆଉ ଗୋଟିଏ ନୂଆ ରୂପ ଆଜି ଓଡ଼ିଶାବାସୀ ଦେଖିଲେ। ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଧମକ ଦେଉଥିଲେ, ମୋତେ ଲାଗୁଛି ଯେ କ୍ଷମତାରେ ଥିଲାବେଳେ ସେମାନେ ବିଜୁ ଜନତା ଦଳ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧମକାଇବା, ସେ ହ୍ୟାଙ୍ଗଓଭର ବୋଧେ ଏବେ ଯାଏଁ ସୁଦ୍ଧା ଯାଇନି। ପ୍ରଣବ ବାବୁଙ୍କର କ୍ଷମତାର ଅହଙ୍କାର ଏବେ ଯାଏଁ ଭାଙ୍ଗିନି। ଏବଂ ବିଜୁ ଜନତା ଦଳର ଆଉ ଜଣେ ପୂର୍ବତନ ମନ୍ତ୍ରୀ ଆଜି ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ କୁକୁର ଲଗାଇ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ତେଣୁ ଏ କଥା କେବେ ଓଡ଼ିଶା ରାଜନୀତିରେ ନା ଦେଖାଯାଇଥିଲା। ଏଭଳି ଆଲିସାନ ଘର, ଏଭଳି ସରକାରୀ ବାସଭବନ ବିଧାୟକର, ଏଭଳି artificial snowfall, swimming pool, underground ଘର, ଏଭଳି କେବେ ଓଡ଼ିଶା ରାଜନୀତିରେ ଘଟିନଥିଲା। କୁକୁର ଲଗାଇ ଆକ୍ରମଣ କରିବା କେବେ ଘଟିନଥିଲା। ମୋତେ ଲାଗୁଛି ବିଜୁ ଜନତା ଦଳର କ୍ଷମତାର ଅହଙ୍କାରରେ ତାର ନୈତିକ ଅଧପତନ ଘଟିଥିଲା ଏବଂ ଏ ପୁରା ଘଟଣାରେ ଇନଭେଷ୍ଟିଗେସନ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ଏବଂ ଯେଉଁ କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ବବି ଦାସ ତାଙ୍କର ସେ ଘର ଭାଙ୍ଗିଦେଲେ, ସେଇଟା ବଡ଼ ପ୍ରଶ୍ନ। ତା ଉପରେ ନିଶ୍ଚିତ ଭାବରେ ପର୍ଦ୍ଦା ହଟିବ। ଏବଂ ଯେଉଁ ଆପଣ ଜାଣିଥିବେ, ସରକାରୀ କ୍ୱାର୍ଟରରେ ଗୋଟେ ସାଧାରଣ ଏକ୍ସଟେନସନ ନେବା ପାଇଁ ମଧ୍ୟ ଜିଏ ଡିପାର୍ଟମେଣ୍ଟର ପରମିଶନ ନେବାକୁ ପଡ଼େ। ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆ ଭିତରେ ରଙ୍ଗଶାଳା ବନାଉଛନ୍ତି, ୟା ଦେହରେ ମଧୁଶାଳା ବନାଉଛନ୍ତି, ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ପରମିଶନ ଦେଇଥିଲା କି? ଯେଉଁ ରକ୍ ମାନେ ଟ୍ରି ହାଉସ୍ ହେଇଛି ସେଠି, ଗୋଟେ ରକ୍ ଗାର୍ଡେନ ହେଇଛି, ଯୋଉଠିକି ପଥର ଭିତରେ ଗଛ ଲଗାଯାଇକି ତାକୁ ଗୋଟେ କରାଯାଇଛି। ତେଣୁ ଇଏ ଯେଉଁ ଟ୍ରି ହାଉସ୍, ରକ୍ ଗାର୍ଡେନ, ଏ ସୁଇମିଂ ପୁଲ, ରଙ୍ଗଶାଳା, ମଧୁଶାଳା, ଇଏ ସବୁ ପ୍ରଣବ ପ୍ରକାଶ ଦାସ କାହା ପାଇଁ କରିଥିଲେ? ଏଥିପାଇଁ ଯିଏ ଡିପାର୍ଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ଅନୁମତି ଦେଇଥିଲା ନା ନାହିଁ? ଏବଂ ଯେଉଁମାନେ ଯିଏ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳର ନୈତିକ ଅଧପତନ ଘଟିଛି ଏବଂ ବିଜୁ ଜନତା ଦଳ ଆଜି କ୍ଷମତାରେ ଏତେ ତଳସ୍ତରକୁ ଯାଇଛି ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରାସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା। ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ। ଆଗାମୀ ଦିନରେ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଯେତିକି ଜବାବ ଦେଇଛନ୍ତି ନିର୍ବାଚନରେ, ଆହୁରି ତାର ଡବଲ ଜବାବ ଦେବେ।
ନବୀନ ପଟ୍ଟନାୟକ ମୁହଁ ଖୋଲିବା ଆବଶ୍ୟକତା ରହିଛି ନା ନାହିଁ ବର୍ତ୍ତମାନ?
ଦେଖନ୍ତୁ, ନବୀନ ବାବୁ ଗୋଟେ ସଫେଦ କୁର୍ତ୍ତାର ଚେହେରା ପିନ୍ଧିକିରି ଓଡ଼ିଶା ଲୋକଙ୍କୁ ନିଜର କ୍ଲିନ୍ ଇମେଜ ଦେଖାଉଛନ୍ତି, କିନ୍ତୁ ସିଏ ତାଙ୍କରି ଦଳର ଯିଏ 2 ନମ୍ବର ନେତା ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ବନାଉଛନ୍ତି, ସୁଇମିଂ ପୁଲ ବନାଉଛନ୍ତି, ସବୁ ସରକାରୀ ନୀତି ନିୟମକୁ ଭାଙ୍ଗିକି ରାଜଧାନୀର ଛାତି ଉପରେ ସବୁ କେଳେଙ୍କାରୀ, ସବୁ ମାଫିଆମାନଙ୍କୁ ଡାକିକିରି ସେଠି ଆସର କରୁଥିଲେ। ନବୀନ ବାବୁ କ'ଣ ଜାଣିନଥିଲେ? ନବୀନ ବାବୁ ନିଶ୍ଚିତ ଭାବରେ ଜାଣୁଥିଲେ। ଆଉ ଗୋଟିଏ ସାଂଘାତିକ କଥା, ଯୋଉଟା ବିଭିନ୍ନ ସମୟରେ ଗଣମାଧ୍ୟମରେ, ରାଜନୈତିକ ମହଲରେ ଚର୍ଚ୍ଚା ହୁଏ ଯେ ଭିକେ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ବିଭିନ୍ନ ନେତା, ବିଧାୟକ ବା ମନ୍ତ୍ରୀମାନେ ମନରେ ବିରୋଧ ଥିଲେ ବି ଭିକେ ପାଣ୍ଡିଆନଙ୍କୁ ସାମ୍ନାକୁ ଆସି ବିରୋଧ କରନ୍ତି ନାହିଁ। ଏହାର କାରଣ ହେଉଛି, ଏଇ ଯୋଉ ରଙ୍ଗଶାଳା, ଏ ମଧୁଶାଳାରେ ସେମାନେ ଯେଉଁ ସମୟରେ ଆସିଥିଲେ, ସେମାନଙ୍କର ଫଟୋ ଆଉ ଭିଡିଓ ମଧ୍ୟ ବିଜୁ ଜନତା ଦଳର ଭିକେ ପାଣ୍ଡିଆନ ଆଉ ବବି ଦାସଙ୍କ ପାଖରେ ଅଛି। ସେଇ ଡରରେ ସେମାନେ ପାଣ୍ଡିଆନକୁ ଡରିକିରି ମୁହଁ ଖୋଲୁନଥିଲେ। ତେଣୁ ଇଏ ରଙ୍ଗଶାଳା ମଧୁଶାଳା ଯୋଉଟା ଭଙ୍ଗା ଯାଉଛି, ଇଏ ଅନେକ କେଳେଙ୍କାରୀର ମୁକସାକ୍ଷୀ ଥିଲା ଏବଂ ବିଜୁ ଜନତା ଦଳ ରାଜନୀତି ଇତିହାସର ସବୁଠୁ କଳା ଦିନର ଏ ଘର ମୁକସାକ୍ଷୀ ଥିଲା।
ସେ ଯୋଉ ପ୍ରଣବ ପ୍ରକାଶ ଦାସ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେ କହୁଛନ୍ତି କୌଣସି ବେଆଇନ କାମ ହେଇନି, ଯୋଉଭଳି ଭାବେ ସେ ଘର ନେଇଥିଲେ ସେଇଭଳି ଭାବେ ସରେଣ୍ଡର କରିବାକୁ ସେ ବର୍ତ୍ତମାନ ଭାଙ୍ଗୁଛନ୍ତି।
ନାଇଁ, ଆପଣ ଦେଖନ୍ତୁ, କୌଣସି ଆସନ୍ତୁ ଯିବା ଭୁବନେଶ୍ୱରରେ ରାଜଧାନୀରେ ବବି ଦାସଙ୍କ କ୍ୱାର୍ଟର ଭଳିଆ ଅନେକ 6 R, 7 R, 8 R quarter ଅଛି। କୋଉ କ୍ୱାର୍ଟର ଏଭଳି କନଷ୍ଟ୍ରକ୍ସନ ହେଇଛି? ଆପଣ ଜାଣନ୍ତୁ, ଜିଏ ଡିପାର୍ଟମେଣ୍ଟରେ ଯଦି ଆପଣ କ୍ୱାର୍ଟର ନେଉଛନ୍ତି, ଗୋଟେ ସିଙ୍ଗିଲ କନଷ୍ଟ୍ରକ୍ସନ କରିବା ପାଇଁ ଛୋଟ ହଉ ବଡ଼ ହଉ ପରମିଶନ ଆଣିବା ପାଇଁ ପଡ଼ିବ। ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କାହିଁକି ହବ? କେଜରିୱାଲ ଯେମିତି ଶୀଶ ମହଲ କରିଥିଲେ, ଏ ବବି ଦାସ କୋଉ ମହଲ କରିଥିଲେ? ଅଣ୍ଡରଗ୍ରାଉଣ୍ଡ କ୍ୱାର୍ଟର ହବ, ଟ୍ରି ହାଉସ୍ କାହିଁକି ହବ? କାଠରେ ତିଆରି କରି ରକ୍ ଗାର୍ଡେନ କାହିଁକି କରାଯିବ? ତେଣୁ ଇଏ ନିଶ୍ଚିତ ଭାବରେ ଇଏ କୌଣସି ସାଧାରଣ କଥା ନଥିଲା। ଇଏ ନିଶ୍ଚିତ ଭାବରେ ଏଠି ଗୋଟେ ଅଏସ ଆଉ ଆରାମର ମାହୋଲ ବନେଇଥିଲେ, ମାନେ ମହଲ ବନେଇଥିଲେ ତାକୁ ସିଏ, ଏବଂ ନିହାତି ଭାବରେ ଏଠି ଅନେକ କଳାକାରନାମା ଚାଲୁଥିଲା।
ପ୍ରତିକ୍ରିୟା ଦେଉଥିଲେ ଅନିଲ ବିଶ୍ୱାଳ, ବିଜେପିର ମୁଖପାତ୍ର, ଏବଂ କହିଛନ୍ତି ଇଏ ଯୋଉ ସରକାରୀ ବାସଭବନ ନଥିଲା, ଇଏ ଏଠି ରଙ୍ଗଶାଳା ଚାଲିଥିଲା ଏବଂ ଏ ସବୁକିଛି କଳା କାରନାମାର ପର୍ଦ୍ଦାଫାଶ ନିଶ୍ଚିତ ରୂପେ ହେବ। ୟାକୁ ନେଇକି ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ହେବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, ଏକଥା ସେ କହୁଛନ୍ତି। କିନ୍ତୁ ଅନେକ କିଛି ବେଆଇନ କାମ ଚାଲିଥିଲା, ଅନେକ କିଛି କେଳେଙ୍କାରୀ ଚାଲିଥିଲା, ସିଧାସଳଖ ଭାବେ ସ୍ପଷ୍ଟୋକ୍ତି ରଖୁଛନ୍ତି ଅନିଲ ବିଶ୍ୱାଳ। ଏବଂ ଏ ସିଧାସଳଖ ପ୍ରଶ୍ନ ମଧ୍ୟ କରିଛନ୍ତି କି ଯଦି ବିଜୁ ଜନତା ଦଳର ନେତା ଆସୁଥିଲେ ଏଠିକି, ତାହେଲେ ଶଙ୍ଖ ଭବନ କାହିଁକି ଆବଶ୍ୟକତା ଥିଲା? ଯଦି ବିଜୁ ଜନତା ଦଳର ନେତା ଏଠିକି ଆସୁଥିଲେ, ବୈଠକ ଥିଲା, ଆଲୋଚନା ଥିଲା, ତାହେଲେ ଅଣ୍ଡରଗ୍ରାଉଣ୍ଡର ଆବଶ୍ୟକତା କାହିଁକି ଥିଲା? ଏମିତିକି ଏ ଅଭିଯୋଗ ବି କରିଛନ୍ତି ଆର୍ଟିଫିସିଆଲ ସ୍ନୋଫଲ୍ ବି ହେଉଥିଲା, ଏସବୁକୁ ନେଇକି ଯାଞ୍ଚ ହେବାର ଆବଶ୍ୟକତା ଥିବା କହିଛନ୍ତି।